କୋର୍ଟ ମଧ୍ୟ ଜଜ୍ ଟଙ୍କା ଖାଇ କେଉଁ ଭଳି ତାଙ୍କୁ ନିର୍ଯାତନା ଦେଇପାରନ୍ତି। ଇଏ ଏକ ଅତୁଲ ସୁଭାଷ କରି ମହିଳାମାନେ, ଆମେ ମହିଳାମାନଙ୍କର ସୁରକ୍ଷା କଥା କହୁ, ଆମେ ମହିଳାମାନଙ୍କର ସଶକ୍ତ କଥା କହୁ, ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ସବୁବେଳେ ଆଗକୁ ଆସୁ। ଗୋଟେ ଶୃଙ୍ଖଳିତ ଭାବେ ଏ କଥାକୁ ମାନେ ତଦାରଖ କରାଯାଉ, ବାସ୍ତବରେ ଏଥିରେ ମହିଳା ଦୋଷୀ ନା ପୁରୁଷ ଦୋଷୀ ଦୂର ହେଇଛି କି? କିନ୍ତୁ ନ୍ୟାୟ ଯେତେବେଳେ ଯେଉଁ ଲାଗିଛି, ଯେଉଁ ସମ୍ବିଧାନରେ ଆମ ଆଇନଟି ଅଛି ନାରୀଙ୍କ ସୁରକ୍ଷା ପାଇଁ, ସରକାରଙ୍କୁ ବିଶେଷ କରି ସୁପ୍ରିମକୋର୍ଟ, ଆମର ଯେ ମାନନୀୟ କୋର୍ଟ ସବୁ ଅଛି, ଏ ବାବଦରେ ଗୋଟେ ତାଙ୍କର ଆଲୋଚନା ହେଉ, ଗୋଟେ ଓକିଲ ସ୍ତରରେ ଆଲୋଚନା। ଗୋଟେ ତା ସ୍ୱାମୀକି ଫସେଇ, ତା ସ୍ୱାମୀକି ନିର୍ଯାତନା ଦେଇ ଓଲଟି ତା ନାଁରେ କେସ୍ କରିଦେଉଛି ଯାଇକି ଯେ ମୋ ସ୍ୱାମୀ ମୋ ଉପରେ ନିର୍ଯାତନା ଦେଇଛି। ତାହେଲେ ତାକୁ ଗୋଟେ ଭଲ ଭାବରେ ଶୃଙ୍ଖଳିତ ଭାବରେ ତାକୁ କେସ୍କୁ ହାଲକା ନ ନେଇ ପୋଲିସ ତାକୁ ଏକତରଫା ନ କରି ଉଭୟ ଭିତରେ କିଏ ମିଛ କହୁଛି, ପୁରୁଷ ସାଙ୍ଗରେ ଝଗଡ଼ା କରିଦେଲା ବୋଲି ତା ସ୍ତ୍ରୀ ସହିତ ଏକୁ ଏକତରଫା ବିଚାର କରା ନଯାଉ। କରି ମହିଳାମାନେ, ଆମେ ମହିଳାମାନଙ୍କର ସୁରକ୍ଷା କଥା କହୁ, ଆମେ ମହିଳାମାନଙ୍କର ସଶକ୍ତ କଥା କହୁ, ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ସବୁବେଳେ ଆଗକୁ ଆସୁ। ପରିବାରକୁ ଚଳେଇବ, ସେ କେତେ କଷ୍ଟରେ ଟଙ୍କା ରୋଜଗାର କରିକି ତା ପରିବାର ଚଳାଏ, ଖୁସି ଟିକେ ପାଇବା ପାଇଁ ମହିଳାମାନେ ସର୍ବାଧିକ ନିର୍ଯାତିତ। ମୁଁ ଆପଣ ଗଣମାଧ୍ୟମରେ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆଜିକାଲି ତ ସବୁ ଭଦ୍ରଲୋକ ଡିମାଣ୍ଡ ଆଉ ଭଦ୍ର ନାହିଁ। ଆପଣ ଯାହା ଝିଅକୁ ଦେବେ, ସିଏ ତ ତୁମକୁ ଝିଅ ଦେଲା, ଝିଅ ସାଙ୍ଗରେ ଆଉ କ'ଣ ଦେବ? ଝିଅକୁ ଦେବ କ'ଣ? ଝିଅ କୋର୍ଟ ମଧ୍ୟ ଜଜ୍ ଟଙ୍କା ଖାଇ କେଉଁ ଭଳି ତାଙ୍କୁ ନିର୍ଯାତନା ଦେଇପାରନ୍ତି। ସାଇକେଲ ଚଢ଼ୁଥିବ 1.5 ଲକ୍ଷ, ସେ କହିବ ମୋତେ କାର୍ ଦେବ। ଯିଏ ଗୋଟେ ଛୋଟିଆ କମ୍ପାନୀ କାର୍ ଚଢ଼ୁଥିବ, ସିଏ କହିବ ମୋତେ ଆଉ ଗୋଟେ ବଡ଼ କାର୍ ଦେବ।